ଅକ୍ଷୟ ସାହୁଙ୍କ ସ୍ମୃତିଚାରଣ ସଭା ଓ ଭଜନ ସନ୍ଧ୍ୟା। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ କିମ୍ଭିରିଆପାଳ ପଞ୍ଚାୟତର ପ୍ରଥମ ସରପଞ୍ଚ ସ୍ୱର୍ଗତ ଅକ୍ଷୟ ସାହୁଙ୍କ ଏକାଦଶାହ ରବିବାର ସନ୍ଧ୍ୟାରେ ମାଦଳା ଛକସ୍ଥିତ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସତ୍ୟ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶୋକସଭା ଓ ଭଜନ ସନ୍ଧ୍ୟାରେ ସ୍ୱର୍ଗତ ସାହୁଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶତାଧିକ ଅକ୍ଷୟ ପ୍ରେମୀ 2 ମିନିଟ୍ ନୀରବ ପ୍ରାର୍ଥନା କରି ଆତ୍ମାର ସଦ୍ଗତି କାମନା କରିଥିଲେ। ବିଧାୟିକାଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ସାମଲ, ବରିଷ୍ଠ ସାମ୍ବାଦିକ ବାଞ୍ଛାନିଧି ସାହୁ, ବିଜେଡ଼ି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ, ଅବସରପ୍ରାପ୍ତ ଅଧ୍ୟକ୍ଷ ଦେବପ୍ରସାଦ ସାମଲ, ହରିହର ରାଉତ, ହିମାଂଶୁ ଦାସ, ଉମାକାନ୍ତ ମଣ୍ଡଳ, ପ୍ରଧାନ ଶିକ୍ଷକ ଗିରୀଶ ମିଶ୍ର, ଗୁରୁଚରଣ ସାହୁ ପ୍ରମୁଖ ଶତାଧିକ ବ୍ୟକ୍ତି ସ୍ୱର୍ଗତ ସାହୁଙ୍କ ସ୍ମୃତିଚାରଣ କରିଥିଲେ। ଅକ୍ଷୟ ସାହୁଙ୍କ ବ୍ୟକ୍ତିତ୍ୱ ବଳିଷ୍ଠ ରାଜନୀତିଜ୍ଞ ପାଇଁ ସେ ଏ ଅଞ୍ଚଳରେ ସବୁଦିନ ପାଇଁ ଅମର ହୋଇ ରହିଗଲେ ବୋଲି ମତ ପ୍ରକାଶ ପାଇଥିଲା। ଶେଷରେ ସ୍ୱର୍ଗତ ସାହୁଙ୍କ ପୁଅ ପୂର୍ବତନ ସରପଞ୍ଚ ବିଭୂତି ଭୂଷଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଭଜନ ପରିବେଷଣ କରାଯାଇଥିଲା।
ସେ ଆଜ୍ଞା ଅମର, ସେ ମରେ ନା, ସେ ପୁଣି ଅନ୍ୟ ଘଟକୁ ଯାଏ। ମଣିଷ ଜନ୍ମ ପାଇବା ଦୁର୍ଲଭ ଜନ୍ମ। ହୟତ ଆପଣମାନେ କୁହନ୍ତି, ମଣିଷ ମରିଗଲା ପରେ ମର୍ତ୍ତ୍ୟ ମଣ୍ଡଳକୁ ମଣିଷ ଜନ୍ମ ନେଇପାରେ ନା। କିଏ କହିଲା? ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବ ଅର୍ଜିତ କର୍ମ, ଆଜି ନାହାନ୍ତି ସତ ଆମ ଗହଣରେ, କିନ୍ତୁ ପୂର୍ବରୁ ଯେତିକ ସେ ଅର୍ଜିତ କର୍ମ କରିଛନ୍ତି, ସେ କର୍ମ ତାଙ୍କୁ ଅମର କରି ନିଶ୍ଚିତ ରଖିବ। ଏକଥା ମୁଁ ବିଶ୍ୱାସ କରୁଛି।
ଯାଜପୁର ଜିଲ୍ଲାରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।